ଏବେ ରୂପା ଚାଲିଛି कितना 90 रुपया ନା ଗ୍ରାମ। ଆଜି ମୋର ୟୁଟ୍ୟୁବ୍ର କ୍ରାଇଟେରିଆ ହାଫ୍ ମନିଟାଇଜେସନ୍ର ଅନ୍ ମାନେ କମ୍ପ୍ଲିଟ୍ ହେଇଗଲା, ସକ୍ସେସ୍ ହେଇଗଲା। ତ Guys, welcome back to the new vlog. ଶୁଭ ସକାଳ। 4 ଦିନ ହେଲା ମୋ ବ୍ଲଗ୍ ଆସିନଥିଲା। ରିଜନ୍ ହେଲା ମୋ ମୋବାଇଲର ଡିସପ୍ଲେ ଭାଙ୍ଗି ଯାଇଥିଲା, କିଛି ଦେଖାଯାଉନଥିଲା, ଖାଲି କଲ୍ ଆଉଥିଲା, ବ୍ଲୁଟୁଥ୍ କନେକ୍ଟ କରିଦେଉଥିଲି ମୁଁ ଆଉ ରିସିଭ୍ କରିଦେଉଥିଲି, ସେତିକି। ତ କାଲି ଯାଇକି ମୁଁ ଡିସପ୍ଲେ ନୂଆ ଲଗେଇକି ଆସିଲି। ଆଜି ବ୍ଲଗ୍ ଷ୍ଟାର୍ଟ କଲି। ଆଉ ମୋ ସହିତ ବର୍ତ୍ତମାନ ଅଛି ଅନୁପମ। ଆଜି ତା ପୁଅର ଅନ୍ନପ୍ରାଶନ ଅଛି, ତ ଆଜି ତ ମୁଁ ଛୁଟି ନେଇଛି ସାର୍ଙ୍କଠୁ। ଆଜିର ଟୋଟାଲ୍ ଭିଡ଼ିଓ ଖାଲି ସେଇ ମାନେ ସେ ସେରେମନିର ହିଁ ଖାଲି ରହିବ, ଏକ୍ସଟ୍ରା କିଛି ଆଡ଼୍ କରିନି। ବର୍ତ୍ତମାନ ଆସିଛୁ ଆମେ ମାର୍କେଟ ବିମ୍ସ ନେବା ପାଇଁ ଏଇ ଦୋକାନକୁ, ଆମ NAC ମାର୍କେଟର। ରାଉରକେଲାରେ ବିମ୍ସ କେଉଁଠି ନାହିଁ। ଆସିକି ଭାଇଙ୍କୁ କହିଲି, ଭାଇଙ୍କ ସହିତ ମୋର ଭଲ ଟଚଅପ୍ ଅଛି କହିକି ଭାଇ କହିଲେ, ହଉ ଠିକ୍ ଅଛି, ମୁଁ 2 କେଜି ଅର୍ଡ଼ର କରିଦେଉଛି। 2 କେଜି କେତେ ପଡ଼ିଲା? କିଲୋକୁ 240 ଟଙ୍କା ନା? 240 ଟଙ୍କା କେଜି। ତ କହିଲି ସେଇଥିପାଇଁ 2 କେଜି ଖାଲି ଆଣିଦିଅ। ତ ଭାଇ ଯାଇଛନ୍ତି ଆଣିବା ପାଇଁ, ନେଇକି ଆସନ୍ତୁ, ତାପରେ ବାହାରିବ। ସୋ ଗାଇଜ୍, ମୁଁ ବର୍ତ୍ତମାନ ଆସିଥିଲି ଏବେ ସୁନା ଦୋକାନ ସାହୁ ଜୁଏଲର୍ସ, ଆମ NAC ମାର୍କେଟର। ବର୍ତ୍ତମାନ ମୁଁ ନେଇଛି, ଦେଖନ୍ତୁ, ତା ପୁଅ ପାଇଁ ଏଇଟା ବଢ଼ିଆ ହେଇଛି। ମାନେ ପୁଅ ଛୁଆଟା ମୋଟା ଅଛି ନା, ତ ତା ହାତକୁ ଭଲ ସୁଟ୍ କରିବ, ସେଥିପାଇଁ ମୁଁ ଏଇଟା ହିଁ ବାଛିଲି। ଆହୁରି ଭାଇ ଦେଖେଇଲେ ଭେରାଇଟି, ତ ସବୁ ତ ମୁଁ ଦେଖେଇ ପାରିବିନି ବ୍ଲଗ୍ରେ, ସେଥିପାଇଁ ଯେଉଁଟା ପର୍ଟିକୁଲାର ଯେଉଁଟା ନେଇଛି ସେଇଟା ଦେଖାଉଛି। ଏବେ ରୂପା ଚାଲିଛି कितना 90 रुपया ନା ଗ୍ରାମ? ହଁ, ମାନେ ଏଇଟା ଟୋଟାଲ୍ ହେଇଛି ମୋର 2200 ଟଙ୍କା। ମାନେ ଭଲ ପ୍ରାଇସ୍ରେ ଭଲ ଜିନିଷ ବି ମିଳିଛି, ହେଭି ବି ଅଛି। ତ ଚାଲନ୍ତୁ, ଭାଇକୁ ପେମେଣ୍ଟ କରିଦେଇକି ବାହାରିବା। ସୋ ଗାଇଜ୍, ଶୁଭ ସକାଳ। କାଲି ଆଉ ମୁଁ ବ୍ଲଗ୍ ବନେଇ ପାରିଲିନି। ଯେଉଁ ଯାଇଥିଲି ସୁନା ଦୋକାନ, ସେଠୁ କିଣିକି ଆଣିଲା ପରେ ଛୁଆର ଚୁଡ଼ି, ତାପରେ ତ କାମରେ ଏପଟେ ବିଜି ହେଇଗଲି ଜିନିଷପତ୍ର ଅଣାଅଣିରେ। ମାନେ ମୋ ହାତରେ ମୋବାଇଲ୍ ବି ରଖିପାରୁନଥିଲି ଯେ ମୁଁ ଭିଡ଼ିଓ ବନେଇବି। ତ ପ୍ରୋଗ୍ରାମ୍ ଥିଲା ରାତିର ଯେ ଯାହା କଲା, ଯେଉଁମାନେ ରାଉରକେଲାରେ ଯେଉଁମାନେ ରହୁଛନ୍ତି ସେମାନେ ଜାଣିଥିବେ କାଲି କେଉଁ ଭଳିଆ ମାନେ ପରିସ୍ଥିତି ହେଇଛି। ସନ୍ଧ୍ୟାବେଳକୁ ପୁରା ଖାଇବା ପୁରା ନଷ୍ଟ ହେଇକି ଲୋକ ତ କେହି ଆସିଲେନି। ମାନେ ଏତେ ହଇରାଣ ହେଲୁ, ମୁଁ ଓଦା ହେଇ ହେଇ ସବୁ ଜିନିଷପତ୍ର ନେଲା ବେଳକୁ ଖାଇବା ପିଇବା ଯେତିକି ସବୁ ପାଣି ପଡ଼ିକି ଛିଟକିକି ମାନେ ମୋ ଦେହରେ, ମୋ ସାର୍ଟରେ ପୁରା ଲାଗିଯାଇଛି। ମାନେ କାଲି ଦିନଟା ଆକ୍ଚୁଆଲି ଠିକ୍ ନଥିଲା। କାଲି ବର୍ଷା ବି ଅଟକେଇ ହେଲାନି, ନହେଲେ ଆମ ଭୋଜିରେ ସେ ରୋଷିଆ କ'ଣ କେମିତି କରିକି ନଡ଼ିଆ ଫଡ଼ିଆ ବାନ୍ଧିକି ବର୍ଷାକୁ ଅଟକେଇ ଦେଇଥିଲେ, କିନ୍ତୁ କାଲି ଆଉ ହେଇପାରିଲାନି ସେଟା। ତ ଆଜି ସକାଳୁ ମାନେ ଏତେ ଦେହ ବଥା କରୁଛି, ଏବେ ମୁଁ ଜଷ୍ଟ ଉଠିଛି, ଏବେ 8:30 ପାଖାପାଖି ହେଇଛି, ଏବେ ଫ୍ରେଶ୍ ହେଇକି ବାହାରକୁ ଆସିଲି। ତ ଆସୁ ଆସୁ ଦେଖିଲା ଗାଡ଼ି ଗୁଡ଼ା ପୁଣି ଭରି ଯାଇଛି ଆମ ଘର ବାହାରେ। ଏଇଟା ପୁଣି ପୁଆଳ ଗାଡ଼ି ଆସିକି ରହିଯାଇଛି ପୁରା। ଏଇଟା ହଁ କାଲିଠୁ ହିଁ ରହିଛି, କାଲି ସନ୍ଧ୍ୟାବେଳଠୁ। ଆମ ଘରେ କ'ଣ ହେଇଛି ତ ଗାଇସ୍ କିଏ ଜାଣେ, ପୁରା ମାନେ ଏଇ ରୁମ୍ଟାରୁ ମାନେ ପୁରା ପାଣି ବାହାରୁଛି। ଦେଖନ୍ତୁ କି ମାନେ କେଉଁଭଳିଆ, ଯେତିକି ବ୍ଲାକ୍ ବ୍ଲାକ୍ ସ୍ପଟ୍ ଦେଖୁଛନ୍ତି ନା, ଏ ସବୁ ଜାଗାରୁ ପାଣି ବାହାରୁଛି। ରୁହ, ମୁଁ ଦେଖେଇ ଦେଉଛି। ଦେଖ, ମୋ ହାତ ପୁରା ଶୁଖିଲା ଅଛି। ରୁହ, ହେଇ ଦେଖ କ'ଣ ହେଉଛି କିଏ ଜାଣେ, ପୁରା ପାଣି ଖାଲି। ମାନେ ଟିକେ ବର୍ଷା ହେଲା ମାନେ ସାଙ୍ଗେ ସାଙ୍ଗେ ପାଣି ଝରି ଯାଉଛି। ବୁଝି ହେଉନି ମାନେ କ'ଣ ହେଉଛି କିଏ ଜାଣେ। ପୁରା ଚାଲିଲା ବେଳକୁ ପୁରା ଅଜୀବ ଲାଗୁଛି ପୁରା। ଏଇ ଘରେ ପର୍ଟିକୁଲାର ଏଇ ଘରୁ ହିଁ ଖାଲି ମାନେ ପାଣି ଆମର ସୋକେସ୍ କରୁଛି, କେମିତି କିଏ ଜାଣେ। ଖଟ ତଳ ତ ଆହୁରି, ତ ଖଟ ତଳକୁ ଯାଇକି ମୁଁ ଦେଖିପାରିବିନି, ଖଟ ବହୁତ ଡାଉନ୍ ଅଛି। କ'ଣ କଲେ ହେବ କେଜାଣି ଭଗବାନ। ଗାଇସ୍, ମୁଁ ଏବେ ଜଷ୍ଟ ଖାଇକି ଉଠିଲି। ପୁରା ମୁଁ ଝାଳ ଝାଳ ହେଇଯାଇଛି, ମାନେ ଝାଳରେ ଓଦା ହେଇ ହେଇ ଖାଇଛି ମୁଁ ଆଜି। ଯେବେଠୁ ଟାଟା ପାୱାର ଆଇଛି ସେବେଠୁ ଆମ ବସ୍ତି ବାସିନ୍ଦାଙ୍କ ଉପରେ ରାହୁ କେତୁ ଶନି ସବୁ ଲାଗିଯାଇଛନ୍ତି। ଏତେ ଗରମରେ ଲାଇନ୍ କାଟି ଦେଇଛି ଖରାବେଳେ, ଘରେ ରହି ହେଉନି। ମୁଁ ଟୋଟାଲ୍ ଝାଳରେ ଓଦା ହେଇଯାଇଛି, ଖାଇପାରିଲିନି ଶାନ୍ତିରେ। ଛୁଆ ବି ଉଠିଗଲା, ଶୋଇପାରିଲାନି ଛୁଆ ଗରମରେ। କ'ଣ କରିବ କୁହ? ମାନେ ସବୁ ବାହାରେ, ସେପଟେ ସେ ମାଉସୀ ବାହାରେ ବସିଛନ୍ତି, ଏପଟେ କାକା ବାହାରେ ବସିଛନ୍ତି, ଏପଟେ ଏମାନେ ସବୁ ପଳେଇ ଯାଇଛନ୍ତି ବାହାରକୁ। ମାନେ ଏତେ ଗରମରେ ବି ଏବେ ଠିକ୍ ଅଛି, ଘଡ଼ଘଡ଼ି ବର୍ଷା ହେଉଥାନ୍ତା, ବିଜୁଳି ମାରୁଥାନ୍ତା, ଲାଇନ୍ କାଟିଲ ତୁମେ ଠିକ୍ ଅଛି। ଏବେ ଗଲେ ଏକ୍ସକ୍ୟୁଜ୍ କ'ଣ ଦେବେ ସେମାନେ କି ଆମ ଟ୍ରାନ୍ସଫର୍ମର ମାନେ ଓଭର ହିଟ୍ ହେଇଯାଇଥିଲା, ତ ବନ୍ଦ କରିକି ଆମେ ପାଣି ଦେଉଥିଲୁ, ମାନେ ପାଣି ପକା ହୁଏ ଟ୍ରାନ୍ସଫର୍ମର ଉପରେ। ତ ଟେମ୍ପରେଚର୍ ତ ସେତିକି ଗରମ ନାହିଁ, ତ ଟ୍ରାନ୍ସଫର୍ମର ହିଟ୍ କେମିତି ହେବ? ମାନେ ଏତେ ରାଗ ଲାଗୁଛି କ'ଣ କହିବ, ଛାଡ଼। ଆଉ ତା ସହିତ ବି ଗୋଟେ ଗୁଡ଼୍ ନ୍ୟୁଜ୍, ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ, ଅଶେଷ ଅଶେଷ ଧନ୍ୟବାଦ। ଆଜି ମୋର ୟୁଟ୍ୟୁବ୍ର କ୍ରାଇଟେରିଆ ହାଫ୍ ମନିଟାଇଜେସନ୍ର ଅନ୍ ମାନେ କମ୍ପ୍ଲିଟ୍ ହେଇଗଲା, ସକ୍ସେସ୍ ହେଇଗଲା। ତ ଆଜି ମୁଁ ମୋର ହାଫ୍ ମନିଟାଇଜେସନ୍କୁ ଅନ୍ କରିଦେଲି, ଆପ୍ଲାଏ କରିଦେଇଛି। ବାକି ଆଡ଼ସେନ୍ସର ତାର ଇଏ ମାନେ ପ୍ରୋସିଡ଼ିଓର ଅଛି, ମାନେ ଆଉ ଘଣ୍ଟେ ଦେଢ଼ ଘଣ୍ଟା ଭିତରେ ତାର ମାନେ ୟୁଟ୍ୟୁବ୍ ତାକୁ ରିଭ୍ୟୁ କରିବ। ମୋ ଚ୍ୟାନେଲ୍କୁ ରିଭ୍ୟୁ କରି ସାରିଲା ପରେ ତାପରେ ସେ ମୋ ଆଡ଼ସେନ୍ସ ଆକାଉଣ୍ଟଟା କ୍ରିଏଟ୍ ହେଇଯିବ ସେଠି। ତାପରେ ମୋତେ ଏବେ ତ ମାନେ ତାର କ'ଣ କ'ଣ କ୍ରାଇଟେରିଆ ସବୁ ଅଛି ଯେଉଁଟା ପଇସା କମେଇବାର, ତ ସେଇଗୁଡ଼ା ଏବେ ଆଉ ଟିକେ ମୁଁ ପୁରା ପଢ଼ିନି ଭଲସେ। ତ ମୁଁ ଯାହା ସେଟିଂ ଗୁଡ଼ା ଦେଖିକି ୟୁଟ୍ୟୁବ୍ରୁ ହିଁ ମୁଁ ସେଟା କମ୍ପ୍ଲିଟ୍ କରିଦେଇଛି। ବାକି ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ। ଏଇ ମାସ ଭିତରେ, ଏଇ ମାସ ନାହିଁ, ନେକ୍ସଟ ମନ୍ଥ ଭିତରେ ଯେଉଁ ମାନେ ସ୍ପିଡ଼ରେ ମୋର ଗ୍ରୋ ହେଉଛି ଚ୍ୟାନେଲ୍, ଆର ମାସ ସୁଦ୍ଧା ମୋର ଫୁଲ୍ ମନିଟାଇଜେସନ୍ ଅନ୍ ହେଇଯିବ।
ଏବେ ହାଲକା ବର୍ଷା ଛାଡ଼ିଲା, ମାନେ ପ୍ରବଳ ବର୍ଷା ହେଉଥିଲା, ଘଡ଼ଘଡ଼ି ଆଉ ବିଜୁଳି ସବୁଠୁ ବେଶୀ। ତ ବର୍ଷା ଏବେ ଛାଡ଼ିଲାକୁ ମୁଁ ବାହାରକୁ ଆଇଛି। ଆଉ ଆମ ଘର ବାହାରେ ଦେଖନ୍ତୁ, ପାଣି ପୁରା ମାନେ ଏଇଟା ନାଳ ଭଳିଆ ହେଇଯାଇଛି। ସେଇଥିପାଇଁ ପୁରା ପାଣି ବୋହି ବୋହି ଆଉଛି, ପୁରା ନଦୀ ହେଇଯାଇଛି ଏଠି। ଏବେ ଛୁଆ ଗୁଡ଼ାକ ସ୍କୁଲ ବି ଟ୍ୟୁସନ୍ ବି ଛୁଟି ହେଲା। ବର୍ଷା ବେଳକୁ ତ ମୋ ମୋବାଇଲର କ୍ଲାରିଟି ଆହୁରି ମାନେ ଖରାପ ହେଇଯାଉଛି, ମାନେ ପୁରା ନଏଜ୍ ମାନେ ଭରିକି ଆସୁଛି। ତ ଯାଉଛି ମୁଁ ଦୋକାନ ଟିକେ,